କରିଛୁ ଆଉ ବାହାରେ ପ୍ରକାଶ କରିଦେବା ଭୟରେ ଶଳା ତୁ ତାକୁ ମାରି ଦେଇଛୁ।
ନାଇଁ ସାର୍, ନାଇଁ। ଭାଇ ହୋଇ ଭଉଣୀ ସହିତ ଏତେ ବଡ଼ ଅମାନୁଷିକ କାମ କରିପାରିବନି।
ମଣିଷ ଚିହ୍ନିବାରେ ଜମା ବି ଭୁଲ କରେନି ବେ। Now you are under arrest.
ଆପଣ ମତେ ବିଶ୍ୱାସ କରନ୍ତୁ, ଏତେ ବଡ଼ ଭୁଲ କାମ ମୁଁ ଜମା କରିବିନି। ସେ ମୋ ଭଉଣୀ ସାର୍, ଏତେ ବଡ଼ ଜମା ଭୁଲ କାମ କରିବିନି। ମତେ ବିଶ୍ୱାସ କରନ୍ତୁ ସାର୍, ମତେ ବିଶ୍ୱାସ କରନ୍ତୁ। ଏତେ ବଡ଼ ଭୁଲ କାମ କରିବିନି।
Why not? ଏଇଟା ତ କିଛି ନୂଆ କଥା ନୁହେଁ। ସୋସାଇଟିରେ ନୀତିଦିନ ଚାଲିଛି, ଯାହାକି ନ୍ୟୁଜ ପେପରରେ ଫ୍ରଣ୍ଟ ପେଜରେ ହେଡଲାଇନ ହୋଇ ଲେଖାଯାଉଛି।
ଜୁହାର ପୋଲିସ ବାବୁ, ଜୁହାର। ପୋଲିସ ବାବୁ, କିସ ହେଇଛି ଯେ?
ଅଭିନୟ। ଶଳା ନିଜ ଭଉଣୀକୁ ଦୁଷ୍କର୍ମ କରିସାରିବା ପରେ ଅଭିନୟ କରୁଛେ।
ଆପଣ ଏତେ ବଡ଼ ପାପ କଥା କୁହନ୍ତିନି ସାର୍। ଏ ଆକାଶ ଚିରି ପଡ଼ିବ, ଏ ପୃଥିବୀଟା ଦୁଇ ପାହାଡ଼ ହେଇଯିବ, ଜଗତର ନାଥ ଜଗନ୍ନାଥଙ୍କର ସିଂହାସନଟା ଭୁଶୁଡ଼ି ପଡ଼ିବ। ଜଗତର ନାଥ ଜଗନ୍ନାଥ କେବେ ନଦୀ ଯାତ୍ରା ନେଇ ଯାଇପାରିବେନି ସାର୍। କାହିଁକି ଜାଣିଛନ୍ତି ସାର୍? ଏ ଭାଇ ଭଉଣୀର ପବିତ୍ର ସମ୍ପର୍କଟା ସବୁଦିନ ପାଇଁ କଳଙ୍କିତ ହେଇଯିବ ସାର୍, କଳଙ୍କିତ ହେଇଯିବ।
ଏ ଶଳା! ମୁଁ ମଣିଷ ଚିହ୍ନିବାରେ ଜମା ବି ଭୁଲ କରେନି।
ସେ କିନ୍ତୁ ଅତ୍ୟଧିକ ହାଣ୍ଡିଆ ପିଇ ଦେଇଥିଲା। ଶମ୍ଭୁ, ଆରେ ଏ ଶମ୍ଭୁ, ତୁ ଏ କଣ କଲୁ? ତୁ ଆମ ପରମ୍ପରାରେ କଳଙ୍କ ଲଗାଇଦେଲୁ, ଆଦିବାସୀ ମାନଙ୍କ ମୁହଁରେ କଳା ବୋଳିଦେଲୁ। ତୁ ତା ଭାଇ ନା ଗୋଟେ କଂସେଇ? ଏମିତି କୁତ୍ସିତ କାମ କରିବା ପୂର୍ବରୁ ତୋ ମଣିଷ ପଣିଆଟା ତୋ ତଣ୍ଟି ଚିପି ଧରିଲାନି।
ତମେ ମତେ ବିଶ୍ୱାସ କର, ଏତେ ବଡ଼ ଭୁଲ କାମ ମୁଁ କରିବିନି ରେ। ଭାଇ ହୋଇ ଭଉଣୀ ସହିତ ଏତେ ବଡ଼ ଅମାନୁଷିକ କାମ କରିପାରିବିନି।
ଛି, ତୋ ମୁହଁ ଚାହିଁବା ପାପ। ତୁ ହେଉଛୁ ଆମ ଜାତି ପାଇଁ ଗୋଟାଏ କଳଙ୍କ। କଣ କଲୁ ତୁ? ତୋତେ ଆମ ଜାତିର ମୁଖିଆ କରି ଅନ୍ଧଭକ୍ତ ନିୟମକୁ ଭଙ୍ଗ କରିଦେଲୁ। ତୁ ଏଇଆ କଲୁ? ଛି, ତୋ ମୁହଁ ଚାହିଁବା ପାପ, ପାପ, ପାପ।
ଆବେ, ତୋ ନିଜ ଲୋକମାନଙ୍କୁ ତୋତେ ଯେତେବେଳେ ଅଭିଶାପ ଶଳା ତୋତେ କେବେ ବିଶ୍ୱାସ ଦେଖେଇବୁ ତୁ?
ଇନ୍ସପେକ୍ଟର, ଆପଣ ତାକୁ ଆରେଷ୍ଟ କରିପାରିବେନି। ଆପଣ? ମୁଁ ଚନ୍ଦ୍ର ପ୍ରତାପ, ଏ ପାଖ ସହର ମୋ ଘର। ବେଳେ ବେଳେ ଭାରାକ୍ରାନ୍ତ ଜୀବନକୁ ଅତିକ୍ରାନ୍ତ କରିବା ପାଇଁ ମୁଁ ଏ ପାହାଡ଼, ଜଙ୍ଗଲ, ଝରଣାର ଅମୂଲ୍ୟ ଶୋଭାକାନ୍ତିକି କିଛି ସମୟ ପାଇଁ ଦେଖି ମୁଁ ଯେତେ ଥର ବୁଲିବାକୁ ଆସିଛି।
ମୁଁ ଯାହା ଜାଣିଛି, ଏଇ ଆଦିବାସୀ ସମ୍ପ୍ରଦାୟ ଭାରି ବିଶ୍ୱାସୀ। ହଁ, ମୁଁ ବାହାରେ ଛିଡ଼ା ହେଇ ଆପଣମାନଙ୍କର ସବୁ କଥା ଶୁଣିଛି। ଆଉ ଆପଣ ଯଦି ଆକୁ ଆରେଷ୍ଟ କରିବେ, ଏଇଟା କାଇଁ ମତେ ଠିକ ଲାଗୁନି। ଆଉ ଗୋଟେ କଥା, ଏ ଆଦିବାସୀ ସମ୍ପ୍ରଦାୟ ଭାରି ବିଶ୍ୱାସୀ। ମତେ ଯାହା ଲାଗୁଛି, ଏ ପିଲାଟି ସେଭଳିଆ ଜଘନ୍ୟ କାମ କରିନଥିବ। ଆଚ୍ଛା ଇନ୍ସପେକ୍ଟର, ଏ ଖବରଟା ଆପଣଙ୍କୁ ଦେଲା କିଏ?
ଜଣେ ପାଗଳ।
ହସିଲେ ଯେ। ମୁଁ ଯାହା ଦେଖୁଛି, ଆପଣ ଜଣେ ବଦ୍ଧ ପାଗଳ। ତା ନହେଲେ ଗୋଟେ ପାଗଳ କଥାରେ ପଡି ଗୋଟେ ନିରୀହ ନିଷ୍କପଟ ମଣିଷକୁ ଆପଣ ଆରେଷ୍ଟ କରିନଥାନ୍ତେ। ହଁ, ଏଟା ଭୁଲ। ବାହାରେ ଛିଡ଼ା ହେଇ ମୁଁ ଆପଣମାନଙ୍କର ସବୁ କଥା ଶୁଣିଛି। ଏ ହଉଛି ପ୍ରଭୁ ଜଗନ୍ନାଥର ଦେଶ, ଓଡ଼ିଶାର ବଡ଼ ଠାକୁର, ଯିଏ ନିଜ ଧର୍ମ ପତ୍ନୀକୁ ପଛରେ ପକେଇ ଦେଇ ନିଜ ଭଉଣୀକୁ ସାଙ୍ଗରେ ଧରି ସେ ଏକ ନିର୍ଦ୍ଦିଷ୍ଟ ତିଥିରେ, ନିର୍ଦ୍ଦିଷ୍ଟ ଦିନରେ କୋଟି କୋଟି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତା ଛଡ଼ା ଆପଣ ଯଦି ଏ ଯୁବକକୁ ଆରେଷ୍ଟ କରିବେ, ଓଡ଼ିଆ ଜାତି ପାଇଁ ଗୋଟେ ଶକ୍ତ ଝଟକା ଲାଗିବ। ପବିତ୍ର ଭାଇ ଭଉଣୀର ସମ୍ପର୍କକୁ କେହି ବିଶ୍ୱାସ କରିବେନି।
ଆପଣ କଣ କହିବାକୁ ଚାହାନ୍ତି?
ଏଇ ନିଅ, ଲକ୍ଷେ ଟଙ୍କା ଅଛି, ଦରକାର ପଡ଼େ ପୁଣି ଦେବି। ଆଉ ଏଇଟା ମୋ ଭିଜିଟିଂ କାର୍ଡ। ହଁ, ଆଜିଠାରୁ ଏ ଯୁବକ ମୋ ପାଖରେ ବନ୍ଧା ରହିଲା। ଆପଣ କିନ୍ତୁ ଆପଣଙ୍କର ଇନଭେଷ୍ଟିଗେସନ ଜାରି ରଖନ୍ତୁ, ପ୍ରକୃତ ଆସାମୀ କିଏ।
ସାର୍।
ହଁ, କିନ୍ତୁ ଗୋଟେ ସରଳ ନିରୀହ ମଣିଷଟା ଭାଙ୍ଗି ପଡିଛି। ଆଉ ହଁ, ଆପଣ ଯେତେବେଳେ ଚାହିଁବେ ମୁଁ ତାକୁ ନେଇ ଆପଣଙ୍କ ପାଖରେ ପହଞ୍ଚେଇ ଦେବି।
ଆପଣ ମଣିଷ ନୁହନ୍ତି ସାର୍। ଆପଣ ମଣିଷ ନୁହନ୍ତି ସାର୍। ଆପଣ
ଜଣେ କାନ୍ଦି ପକେଇଲାଣି। ଏ କଣ ଏ ମାଇକ୍ ନାଟେ।